ରହିଯା ଚକରା। ଦେଖିଲୁ ଦେଖିଲୁ, ଇଏ ଆମ ଜୋଇଁ ପୁଅଟି। ହଁ ତ ଆଉ। ଇଏ ଆମ ଜୋଇଁ ପୁଅ। ତୁ ଆଉ ଛିଡ଼ା ନା, ଚାଲେ, ଆରେ ଚାଲେ, ତାକୁ ମାଡ଼ି ବସ ଆଗେ, ଚାଲେ ବାପ ଚାଲେ। ଓହୋ, ଇଏ ଜୋଇଁ ପୁଅ, ଯାହା ହଉ ଖୋଜି ଖୋଜି ତମକୁ ମୁଁ ପାଇଗଲି। ଏଥର ମୋ ଝିଅର ଦୁଃଖ ଗଲା ବୋଲି ଜାଣ।
ଇଏ ବୁଢା କଣ ମତେ ଜ୍ୱାଇଁ ପୁଅ ବୋଲି କହୁଛି? ଭାଇ, ଇଏ ବୁଢା କଣ ପାଗଳା କୁକୁର କାମୁଡ଼ି ଦେଇଛି ନା କଣ? ଆଁ? ଶୁଣୁ, ମୋ ନାଁ ହଉଛି ଝାଟିଆ। କଣ?
ଝାଟିଆ?
ହଁ, ଝାଟିଆ। ଏଇ ଶୁଣୁ ବୁଢା ପୁଅ, ବେଶୀ କଥା କହିବ ତ ପୁରା ଝାଡ଼ି ଦେବି, ବୁଢାର ସବୁ ଝଡ଼ି ପଡ଼ିବ।
ଏ ମୁଁ ଜାଣିଛି ଜୋଇଁ ପୁଅ, ଗଲା ଥର ଯୋଉ ଶେଉଳ ମାଛ ତରକାରୀଟା ହେଇଥିଲା ତମେ ଖାଇଲନି ବୋଲି ରାଗିକି ପଳେଇଲ। ସେଇ ରାଗଟା ମୋ ଉପରେ ରଖିକି ତମେ ମୋ ଘରକୁ ଆଉ ଆସୁନ। ଚକରା, ଯା, ଶେଉଳ ମାଛ ଧରି ମାର୍କେଟରୁ ଆସିବୁ, ଯା ଶୀଘ୍ର। ଜୋଇଁ ପୁଅ, ଏଥର ତମକୁ ଭଲ ସେ ଶେଉଳ ମାଛ ତରକାରୀ କରି ଖୋଇବି। ଚାଲ ଚାଲ ଚାଲ।
ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ଆଚ୍ଛା, ପୁଣି ଚମ୍ପଟ। ହଉ ରେ ପୁଅ, ମୋ ନାଁ ହଉଛି ଝୁମୁରି, ତୁ ଯୁଆଡ଼େ ଯାଉଛୁ ଯା, ପୁଣି ଫେରିବୁ ଘୁମୁରି ଘୁମୁରି।
ଜୋଇଁ ପୁଅ, ଏଇଠି ବସ ବସ ସେଇଠି, ମୁଁ ଝିଅକୁ ଡାକୁଛି। ଆଲୋ ମା, ଦେଖିଲୁ, ଆ ଦେଖିବୁ ଆ, କିଏ ଆସିଛନ୍ତି।
ଇଏ ଭଗବାନ ସୁଯୋଗ ଦେଇଛନ୍ତି ମାନେ ହାତ ଛଡ଼ା କରିବା ଉଚିତ ନୁହେଁ। ନା ନା, ସ୍ୱାମୀ ସ୍ତ୍ରୀର ଆଜି ମିଳନ ହେଇଯାଉ ହେଇଯାଉ। ହଁ ହଁ, ହେଇଯାଉ, ମିଳନ ହେଇଯାଉ। ହେଇଯାଉ, ଆଜି ରାମ ସୀତାର ମିଳନ ହେଇଯାଉ, ରାଧା କୃଷ୍ଣର ମିଳନ ହେଇଯାଉ, ଆଉ ତମର ମୋର, ମୋର ତମର ଦି ଜଣଙ୍କର ମିଳନ ଆଜି ହେଇଯାଉ।
ତମେ ଯାହା ଭାବୁଛ ସିଏ ନୁହଁ, ତମ ସ୍ତ୍ରୀ ସିଏ ନୁହଁ, ସିଏ ହଉଛି ମୋ ସ୍ତ୍ରୀ, ମାନେ ତମ ଶାଶୁ ମା।
ଏପର୍ଯ୍ୟନ୍ତ ବି ଗଲାନି।
ତମେ ଆସିଗଲ? ଏତେ ଦିନ ଅପେକ୍ଷା କଲା ପରେ ତମର ମୋ କଥା ମନେ ପଡ଼ିଲା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହେଇଟି, ତମେ ଏଥର କଥା ଦିଅ, ତମେ ମତେ ଆଉ ଛାଡ଼ିକି କୁଆଡ଼େ ଯିବନି।
ତମ ବାପା ମୁଣ୍ଡ ଛୁଇଁକି କହୁଛି, ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ମାନେ ମୋ ମୁଣ୍ଡ କାହିଁ ଛୁଇଁଲ? ତମ ବା, ମାନେ ତମ ବାପା ମୁଣ୍ଡଟା କାହିଁ ଛୁଇଁଲନି? ଛାଡ଼ ଛାଡ଼ ଜଇଁ ପୁଅ, ଯାହା ହେଲାଣି ହେଲାଣି, ଛାଡ଼। କଥା କଣ କି ଜଇଁ ପୁଅ, ତମର ଏପଟେ ପୁରା ଶେଉଳଟା କଟା ହେଇଛି। କଥା କଣ ଚକରା?
ରୋଷେଇ ହବ।
ଏମିତି କଥା?
ହଁ।
ମତେ ଟିକେ ବୁଝେଇ କହିବେ ନା, ମୁଁ ପୁରା ଡରି ଯାଇଥିଲି।
ଆଜି ଏଇ ବଡ଼ ମାଛର ବଢ଼ିଆ ସେ ତରକାରୀ କରି ଆଉ ଜୋଇଁ ପୁଅ ଆଜି ଭଲସେ ଏଇଥର ଖାଇଲେ ପୁରା ଖୁସିରେ ରହେ, ଆଉ ସେ ରାଗିବେନି ଠିକ ଏଥର।
ଓହୋ ଝୁମୁରି, କି ମଜା!
କିନ୍ତୁ ତମେ ଯୋଉ ଆଜି ପାର୍କରେ ଦୁଷ୍ଟମି କଲ।
ଆରେ ସେଇ ତ ହଉଛି ଅସଲ ମଜା। ସେ ଶ୍ୱଶୁର ପୁଅ ମୋ ଉପରେ ଅଛି, ଇଏ ଯଦି ଦେଖିଦବ ତାହେଲେ ସବୁ ଭଣ୍ଡୁର ହେଇଯିବ। ନା ନା, ସେଟା କଣ କରିବାକୁ ପଡିବ। ହଁ, ଇଏ ଝୁମୁରି ଡାର୍ଲିଂ, ଇଏ ଜାଗାଟା କାହିଁ ମତେ ବାଗ ଲାଗୁନି। ଗୋଟେ କାମ କରିବା, ଚାଲ ଏଇ ସେଇଠିକି ଯିବା, ଆଉ ସେଇଠି କେହି ଆମକୁ ଡିଷ୍ଟର୍ବ କରିବେନି।
ଜୋଇଁ ବାବୁ, ତାଙ୍କ ସହିତ ଗୋଟେ ଝିଅ, ଓ ଘରୁ ଫେରାର, ଏଇଠି ରାସଲୀଳା ନା? ଓ ଆଜି ଯିବ କୁଆଡେ? ହଉ।
ଆସ ଯିବା, ଆସ।
ଜୋଇଁ ବାବୁ, ଜୋଇଁ ବାବୁ, ଜୋଇଁ ବାବୁ! ଓ ପଳେଇଲେ। ମୋ ମାଳତୀ ବାପାଙ୍କୁ ଛାଡ଼ି ଏଠି ଗୋଟେ ଝିଅ ସାଙ୍ଗରେ କେଳି କରୁଛ, ଲୀଳା କରୁଛ। ଆଜି ଯଦି ଘରେ ଯାଇ ବାବୁଙ୍କୁ ନ କହିଛି ତାହେଲେ ମୋ ନାଁ ବି ଚକରା ନୁହେଁ। ବାବୁ, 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 ମୁଁ ଯାହା ଦେଖେ ନା, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ।
ଆରେ ଚକରା, ତୁ କଣ ଦେଖିକି ଆସିଲୁ? କହିଲୁ କହିଲୁ, ମୁଁ ଟିକେ ଶୁଣେ।
ଜୋଇଁ ବାବୁ ନା ପୁଣି ଫେରାର। ଗୋଟେ ଝିଅ ସାଥିରେ ନଟରପଟର ହଉଥିଲେ, ମତେ ଯେମିତି ଦେଖିଛନ୍ତି ସେ ଝିଅକୁ ଧରି ଚମ୍ପଟ।
ନିଶା ଫିସା ଖାଇଛୁ? ଦେଖ, ଇଆଡ଼େ ଦେଖ, ଭଲ କରି ଦେଖ।
ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ରହସ୍ୟ ଆ ଭିତରେ ଅଛି। ବାବୁ, ସେପଟରେ ନୁହଁ, ଏପଟରେ। ସେଦିନ କୁଆଡ଼େ ମୁଁ ନିଶା ଖାଇକିରି ଗପୁଥିଲି।
ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ ପୁଅ, ଏ କି ଲୀଳା ଚାଲିଛି? ଘରେ ଗୋଟେ ଥାଉ ଥାଉ ବାହାରେ ପୁଣି ଆଉ ଗୋଟେ।
ଓ ବାବୁ, କାହାକୁ କଣ କହୁଛ? ହଁ, ସେ ପା ମୋ ଗେରସ୍ତ।
ବାବୁ, ଏବେ ବୁଝିଲ ତ ଜୋଇଁ ବାବୁ ବାରମ୍ବାର କଣ ପାଇଁ ଘରୁ ଚମ୍ପଟ ହଉଥିଲେ?
ଏଇଠି ତମେ କିଛି କହୁନ? ହଁ।
କଣ କହିବୁ ଡାର୍ଲିଂ, ମୋର ବୁଲେଇ ଦଉଛି, ମାନେ ମୁଣ୍ଡ ବୁଲେଇ ଦଉଛି, କାନ ଗୁଡା କାବଦା ହେଇଯାଉଛି, ଆଖିରୁ ଖାଲି ଜୁଜୁଆ ପୋକ ବାହାରି ପଡୁଛି, କାନ କାବଦା ହେଇଯାଉଛି, ତଣ୍ଟି ଖାଲି ଶୁଖି ଶୁଖି ଯାଉଛି। ପାଣି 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 ଟିକେ ଦିଅ।
ଚୁପ୍! ଛାଡ଼ିବିନି, ଜମା ଛାଡ଼ିବିନି। ଏଥର ତାଲା ପକେଇକି ରଖିବି। ଜଇଁ ପୁଅ, ଚାଲ ଚାଲ, ମୋ ସାଥିରେ ଚାଲ।
ଆରେ ଆରେ ଆରେ, ମୋ ଗେରସ୍ତକୁ ନେଇଗଲେ। ହଉ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଜୋଇଁ ପୁଅ।
ଭାଇ, ତମେ ଏଠି? ଭାଇ, ମୁଁ ତମକୁ କେତେ ଖୋଜିଛି, ତମେ ଏଇଠି ଅଛ। ଭାଇ, ଇଏ କା ଭାଇ?
ଦେଖ ଦେଖ ଭାଇ, ଏଇ ନିଶାନା ତମ ବି ହାତରେ ଥିବ। ଭାଇ, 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 ମତେ ଛାଡ଼ିକି ତମେ କୋଉଠି ଥିଲ ଭାଇ?
ବାପା।
ମା।
ଏ ଦି ଜଣଙ୍କ ଭିତରୁ ମୋ ସ୍ୱାମୀ କିଏ?
ମୁଁ ମା ସେଇ କଥା ଭାବୁଛି।
ତା ମାନେ କଣ ମୋର ଦି ଦିଟା ସ୍ୱାମୀ?
ମୁଁ କହୁଛି ତମ ଘର ଜ୍ୱାଇଁ କିଏ ଆଉ ମୋ ଗେରସ୍ତ କିଏ? ତମ ଦି ଜଣ ଭିତରୁ ଝାଡୁ ପାର କିଏ ଖାଇବ?
ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ହଉଛି ତମ ଗେରସ୍ତ। ମତେ ନେଇ ଚାଲ ଫେରସ୍ତ, ମତେ କରନି ପରସ୍ତ ପରସ୍ତ। ବାପା, ମୁଁ ହଉଛି ତମ ଘରର ଜ୍ୱାଇଁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଏଇ ଜ୍ୱାଇଁ ପୁଅଟି କେମିତି ଲାଗିଲା? ଆମର ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଟଚ୍ କରିଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ଟିକେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କର କେତେ ଦୂର ଜ୍ୱାଇଁ ପୁଅ ପସନ୍ଦ ହେଇଛି ଆଉ ମୋର ଦି ଦୁଇଟା ସ୍ତ୍ରୀ ପସନ୍ଦ ହେଇଛି ନା ନାହିଁ, ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ପାରିବେ ତାହେଲେ ଟିକେ ଟିକେ ସେୟାର କରିଦେବେ, କାରଣ ଯେତେ ସେୟାର ସେତେ ପ୍ୟାର। ତାହେଲେ ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।